Friends, welcome and welcome back to my channel. ଭାବୁଥିଲି ସକାଳେ ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ବହୁତ କାମ ପଡ଼ିଗଲା, ମୁଁ ଆଉ ଷ୍ଟାର୍ଟ କରିପାରିଲିନି। ରୋଷେଇ ଏମିତି କରୁ କରୁ ବହୁତ ଡେରି ହେଇଗଲା, ଆଉ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଭାବିଲି କିଛିଟା ସେୟାର କରିବି ରେସିପି, କିନ୍ତୁ ଏତେ କାମ ପଡ଼ିଲା, ଏତେ ମାନେ ତରତରରେ କହିହେଇଛି, କିଛି ବି ଦେଖି କରିପାରିଲିନି ସବୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି। ଆଜି ବହୁତ ସାରା ଆଇଟମ୍ ବନେଇଛି। ଏଇଟା ମାଛ ଏମିତି ବନେଇଛି, ଝାଲ ଟାଇପ୍ର କରିଛି। ଆଉ ଏପଟେ ଏମିତି ଚୁଙ୍ଗୁଡ଼ି ମାଛ ପକେଇକିରି ପୋଇ ତରକାରୀ କରିଛି। ଆଉ ଏପଟେ ମୁଁ ସଜନା ଛୁଇଁକି ଭାଜିଛି। ଆର ରେସିପି ମୁଁ ଆଉ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଏମିତି ଛତୁ ଗୁଡ଼ାକ ଭାଜିକି ରଖିଛି। 1.5 କେଜି ଛତୁ ଏତିକି ହେଇଗଲା, ପୁରା ଏତିକି ହେଇଗଲା। ଏମିତି ଭାଜିକି ରଖିଛି, ରାତିରେ ତାକୁ କରିବି। ଆଉ ଡାଲି ଭାତ ତ କମନ୍ ଜାଣିଥିବେ। ଆଉ ଗୁଗୁ,
କାମ କରୁଛି।
କ'ଣ କରୁଛ?
କାମ।
ହଁ, ପାଣି ନିଅ, ପିଅ। ଡେରି ହେଲା, ଡେରି ହେଲା, ଡେରି ହେଲା, ଶୋଇବା ଡେରି ହେଲା।
ଚା ପିଉଛି।
ଚା ପିଉଛ? ଜଲ୍ଦି ଜଲ୍ଦି ପିଇ ଧନ,
ଆଉ ତଣ୍ଟି ଲାଗିଯିବ।
ତଣ୍ଟିରେ ଲାଗିଯିବ।
ହଁ, ଆଉ ଯାଉନି।
ଜଲ୍ଦି ଜଲ୍ଦି ପ୍ଲିଜ୍ ଧନ, ଡେରି ହେଲାଣି, ମାମା ଶୋଇବ ଟିକେ। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ପିଅ।
ତଣ୍ଟି ଲାଗିଯିବ।
ଦିଅ, ଏଠି ଥୁଆଇ ଦିଅ, ଆସ ଘରକୁ ପଳେଇ ଆସ।
ଆଉ ଏସି ଲଗେଇଛ?
ହଁ, ଲଗେଇଛି।
ଇଏ କଣ?
ହଁ,
ମିଛ ହଉଛି, ଲଗେଇନ, ବନ୍ଦ।
ଲଗଉଛି।
ମୁଁ ଲଗେଇବି।
ହଁ,
ମୁଁ ଲଗେଇବି। ଏ ବନ୍ଦ ହେଇଯାଇଛି, ଲାଇନ ନାହିଁ, ଲାଇନ ନାହିଁ, ନା ନାଇଁ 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 ନାଇଁ।
ଲାଇନ୍ ନାହିଁ, ଲାଇନ୍ ନାହିଁ ଧନ।
ନାଇଁ। ହ୍ୟାଲୋ, କଣ କରୁଛ?
ମାନେ ସେଇଟା କ'ଣ ଫୋନ୍?
ମୁଁ ଏବେ ମୋ ପ୍ଲାଷ୍ଟିକ ମୋବାଇଲ ହଜି ଯାଇଛି ବା, ସେଇଟା କଥା ହଉଛି। ହ୍ୟାଲୋ, ହଁ, କଣ କରୁଛ?
ଆଉ ଏଠି ପରିବା ପୁରା ଆସି ଗଦା ହେଇଛି। କଦଳୀ ଗୁଡ଼ାକ ଅଛି, ପୁଣି ଆସିଛି କଦଳୀ ଏପଟେ ହେଇ ଥୁଆ ହେଇଛି। ଏଗୁଡ଼ା ସବୁ ଏମିତି ଥୁଆ ହେଇଛି, ଫିର୍ ବି ଆସିଛି। ଏ ଟେବୁଲ ଗୁଡ଼ା ବହୁତ ଅସନା ହେଇଗଲାଣି, ଆକୁ ସଜାଡ଼ିବେ ଡାଇନିଂ ଟେବୁଲଟା। ରହି ରହିକି ପାଚିଗଲା ବେଶୀ।
ପାଚିଗଲା କି ପଚିଗଲା କି?
ପାଚିଛି। ବାଟିକି ଦେଇଦେବି। ଆଉ ଗୋଟେ ଦେଉନୁ।
ଖାଇଦବ। ଖାଇବେନି, ଦେଇଦେଲେ ଖାଇବେନି, ସେଥିପାଇଁ କହିଲି।
ସେପଟେ ଖେଳୁଛି। ମୁଁ ଏବେ ଛତୁ ତରକାରୀ ବନେଇବାକୁ ପଳେଇ ଆସିଲି। ରାତିରେ ଖାଇବା ପ୍ରିପେୟାର କରିବି। ଆଜି ପୁରା ସିମ୍ପଲ୍ ସା ଡିନର୍, ରୁଟି ଆଉ ଛତୁ ତରକାରୀ। ଏମିତି ପିଆଜ, ଅଦା, ରସୁଣ ମୁଁ ନେଇଯାଇଛି, ତାକୁ ଗ୍ରାଇଣ୍ଡ କରିଦେବି। ତା ଟିକେ ଅଳେଇଚ ବି ନେଇଛି, ତାକୁ ମିଶେଇକି ଗ୍ରାଇଣ୍ଡ କରିବି। ଜିରା ବି ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି, ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଏବେ କଢ଼େଇରେ ତେଲ ନେଇଯାଇଛି, ତେଲ ବି ଗରମ ହେଇ ଆସିଲାଣି। ଏବେ ଜିରା ଟିକେ ଆଡ଼୍ କରିବି ମୁଁ। ଏବେ ଜିରା ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଆଳୁକୁ ଏମିତି ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ଦେଇଛି, ତାକୁ ମୁଁ ସେଥିରେ ଆଡ଼୍ କରିଦେବି। ମୁଁ ଭଲ ଭାବେ ଭାଜିବି ଟିଲ୍ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଳୁ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ମସଲା ପ୍ରିପେୟାର କରିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି 2 ଚାମଚ। ଆଉ ଏକ୍ସଟ୍ରା ମସଲାକୁ ମୁଁ ଷ୍ଟୋର୍ କରି ରଖିଦେବି। ତାକୁ ଏବେ ଏମିତି ଭଲ ଭାବେ ଟିକେ କଷିବି। ଏବେ ମୁଁ ଏ ମସଲାରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରୁଛି, ଆଉ ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କଲି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କଲି। ଆଉ ଏମିତି ଭଲ ଭାବେ ଗୋଳେଇ ନେବି। ମୁଁ ଏ ମସଲାଟା ଟିକେ ପାଣି ଦେଇକି ଭଲ ଭାବେ କଷିବି। ଭଲସେ ନ କଷିଲେ ତାର କଞ୍ଚା ସ୍ମେଲଟା ଆସିବ ମସଲାର। ଆଉ ଏବେ ଗୋଟେ ମୁଁ ପେଷ୍ଟ ବନେଇଛି। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ଟିକେ କରି ପାଉଡ଼ର ଏମିତି ପାଣିରେ ଗୋଳେଇକି ତାକୁ ଏମିତି ଆଡ଼୍ କରୁଛି ଏଠି। ଏବେ ମୁଁ ତାକୁ ଭଲସେ କଷିବି ଆଉ ଟିକେ। ଦେଖନ୍ତୁ, ମୋ ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ଛତୁକୁ ଆଡ଼୍ କରିଦେବି। ସବୁ ଛତୁ ମୁଁ କରୁନି, କାରଣ ଲେଫ୍ଟ ଓଭର କିଛି ଖାଇବା ସକାଳର ଅଛି, ସେଥିପାଇଁ ମୁଁ ଅଳ୍ପ ଛତୁ କରୁଛି ଏଠି। ତାକୁ ଟିକେ ମୁଁ ଭଲ କଷିବି। ଏବେ ପୁରା ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ମୁଁ ସେ ଅଳ୍ପ ପାଣି ଆଡ଼୍ କରୁଛି ସେଥିପାଇଁ। ମୁଁ ଏବେ କଢ଼େଇକି ସେପଟକୁ ସିଫ୍ଟ କରୁଛି, କାରଣ ଏପଟେ ମୋତେ ରୁଟି ବନେଇବାର ଅଛି। ଏମିତି ୱାନ୍ ବାଇ ୱାନ୍ ସବୁ ରୁଟି ସେକିଦେବି। ଆଉ ଏପଟେ ମୋ ଛତୁ ତରକାରୀ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏଠି ମୁଁ ରୁଟି ଆଉ ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏ ମସଲାଟା ଏମିତି ରଖିଥିଲି, ତାକୁ ରଖିଦେବି ଫ୍ରିଜ୍ରେ, କାରଣ ମୋତେ ନେକ୍ସଟ ଡେ କାମରେ ଆସିବ। ଏବେ ଆମ ରୋଷେଇ ସବୁ ସରିଯାଇଛି, ଏବେ ଖାଇବୁ ଆମେ ଯାଉଛୁ। ଏବେ ଦେଖନ୍ତୁ ମୋ ଥାଳିରେ ସବୁ କ'ଣ କ'ଣ ଅଛି। ଆମେ ଯାଉଛୁ ଏବେ ଖାଇବୁ। ଆପଣମାନଙ୍କ ଠାରୁ ବିଦାୟ ନେଲୁ। Thank you so much for watching. Bye.